ଗାଇଜ୍, ଏପଟେ ଟିକେ ଛୋଟ ଛୋଟ ଗଛ ହେଇଛି। ଆଉ କେଉଁଠି କେମିତି ଗଛ ଉଠୁଛି, ମଞ୍ଜି କେମିତିଆ କ'ଣ, ଟିକେ ଲେଟ୍ ହେଉଛି, ସେଥିପାଇଁ ଟିକେ ଟିକେ ଛୋଟ ଛୋଟ। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ଆମେ ଯିବା ବିଲକୁ। ଆଉ ଆପଣମାନେ ତ ଜାଣିଥିବେ, ଆମେ କାକୁଡ଼ି ଚାଷ କରୁଛୁ। ଆଉ କାକୁଡ଼ିର ପୁରା ଗୋଟେ ବିଲ ପୁରା କମ୍ପ୍ଲିଟ୍, ପୁରା ଫୁଲ୍ ବିଲ ଚାଷ ହେଇଛି। ଆଉ କାକୁଡ଼ି ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଆଜି ଆମେ ତାକୁ ସବୁ ହୁଡ଼ା ଦେବା ପାଇଁ ସବୁ ପ୍ରୋସେସ୍ କରିବା। ଆଉ ଯାହା ଯାହା ସବୁ ଷ୍ଟେପ୍ ଅଛି, ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରହିବେ, ଭିଡ଼ିଓକୁ ଟୋଟାଲ୍ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଗାଇଜ୍, ମୁଁ ଆସିଗଲି ବିଲକୁ। ଆଉ ଆପଣ ଦେଖିପାରୁଥିବେ, ଆଜିର ପାଗ ମସ୍ତ ହେଇଛି, ଟିକେ ଟିକେ ଖରା, ଟିକେ ଟିକେ ପବନ ହେଉଛି। ଆଉ ଭାଇ ସେଠି କାମ କରୁଛି। ଗାଇଜ୍, ନୂଆ ଜାଲ ବନ୍ଧା ହେଇଛି, ପୁରା ସେମିତି ଜାଲ ଅଛି। ମୁଁ ଆସିଲି ଭିତରକୁ। ଆଉ ଗାଇଜ୍, ଦେଖିପାରୁଥିବେ, ଏଇ ସ୍ଥାନରେ ଆମେ ଲଗେଇଥିଲୁ ଲଙ୍କା, ବାଇଗଣ, କୋବି, ବଢ଼ିଆ ଉଠିଛି ସବୁ। ଗାଇଜ୍, ଆମେ ଯେଉଁ କଖାରୁ ଲଗେଇଥିଲୁ, ଆପଣ ଦେଖିପାରୁଥିବେ, ବଢ଼ିଆ କ୍ଲିୟର୍ ଉଠିଛି ସବୁ। ବଢ଼ିଆ ବଡ଼ ବଡ଼ ଗଛ ହେଇଛି, 6 ମନ୍ଥା ଯାକ ପୁରା ଟୋଟାଲ୍ ଉଠିଛି ଗଛ। ଏଇ ଟୋଟାଲ୍ ଗୋଟେ ବିଲ ପୁରା ଲଗା ହେଇଛି ବାଇଗଣ, ଲଙ୍କା ଆଉ ଟମାଟୋ ଆଉ ବିନ୍, ଏମିତି ସବୁ ମିଶାମିଶିକି ଲଗା ହେଇଛି। ଗାଇଜ୍, ଭାଇ ସେପଟେ କୋଡ଼ୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ସ୍ଥାନରେ ବହୁତ ବଡ଼ ବଡ଼ ଗଛ ହେଇଯାଇଛି, କାକୁଡ଼ି ଗଛ। ଗାଇଜ୍, ଏଇ ଲାଇନ୍ ତକ ବହୁତ ବଢ଼ିଆ ଗଛ ଉଠୁଛି। ବାକି ରହିଲା ଖାଲି ଟିକେ ବଡ଼ ହେଇଗଲେ କାକୁଡ଼ି ମସ୍ତ ଫଳିବ। ଗାଇଜ୍, ଏବେ ଆମେ ଭାଇ ପାଖକୁ ଯିବା। ଆଉ ଦେଖନ୍ତୁ, ଏଇ ସିଧାରେ ବଢ଼ିଆ ଗଛ ଉଠୁଛି। ଆଉ ସେପଟେ ଭାଇ ଅଧା ଖୋଳି ସାରିଲାଣି ଦୁଇ ପଟାଳି। ଗାଇଜ୍, ଭାଇ ବଢ଼ିଆ ବାଗରେ କୋଡ଼ି ଦେଇଛି। ଦେଖନ୍ତୁ, କାକୁଡ଼ି କୋଡ଼ି ଦେଲେ କ'ଣ ମାଟି ଟିକେ ହାଲକା ହେଇଯିବ ଆଉ ଗଛଟା ଦୂର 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 ହେଇ ପଡ଼ିବ। ଆପଣମାନେ ମଧ୍ୟ ଶିଖନ୍ତୁ କେମିତି ଭାଇ କୋଡ଼ୁଛି, ଆପଣମାନଙ୍କ ଲାଇଫ୍ରେ ହେଲ୍ପଫୁଲ୍ ହେବ। ଗାଇଜ୍, ଏଇଟା ଆମର ଶାଗ ବିଲ। ଆଉ ଆପଣମାନେ ଜାଣିଥିବେ, ଶାଗ ବିଲ ଆମର ଚାରି ପଟାଳି ଉପାଡ଼ି ଦେଇଥିଲୁ। ଆଉ ଏଇ ସବୁ ବାକି ଅଛି ଆଉ ଛଅ ପଟାଳି। ଆଉ ଟିକେ ଟିକେ ବଡ଼ ବଡ଼ ହେଇଗଲା, ଆମେ ଉପାଡ଼ିବା ଶାଗ। ଗାଇଜ୍, ଏଇ ଶାଗ ବିଲରେ ପାଣି ପୁରା ଫୁଲ୍ ହେଇଯାଇଥିଲା, ବର୍ଷା ବହୁତ ଜୋରେ ହେଇଥିଲା। ଗାଇଜ୍, ଏଇଟା ଜଣେ ଅଜାଙ୍କର ଶାଗ ବିଲ। ଦେଖନ୍ତୁ, ସେ ଶାଗ ପ୍ରାୟ ଉପାଡ଼ି ଦେଇଛନ୍ତି, ଅଳ୍ପ ଅଳ୍ପ କରି ଉପାଡ଼ୁଛନ୍ତି, ଆହୁରି ମଧ୍ୟ ଅଛି। ବହୁତ ବଡ଼ ବଡ଼ ଶାଗ ହେଇଛି। ଗାଇଜ୍, ପ୍ରାୟ ଲୋକମାନେ କୁକୁଡ଼ା ଖତ ଦିଅନ୍ତି। ଆଉ ଦେଖିପାରୁଥିବେ, ସେଠି ଆଉ ଜଣେ ଅଜା ଶାଗ କରୁଛନ୍ତି। ବହୁତ ବଢ଼ିଆ ଶାଗ ହେଇଛି, ବହୁତ ବଢ଼ିଆ ଶାଗ। ଗାଇଜ୍, ଅଧା ଉପାଡ଼ିଛନ୍ତି, ଆଉ ମଧ୍ୟ ଅଛି। ବହୁତ ଭଲ ରେଟ୍ରେ ଯାଉଥିବ। ଗାଇଜ୍, ଏଇ ଶାଗ ବହୁତ ଚାହିଦା। ଗାଇଜ୍, ଶାଗ ଖାଇଲେ ବହୁତ ପ୍ରୋଟିନ୍, ଆପଣ ଜାଣିଥିବେ। କୋଶଳା ଶାଗ ବହୁତ ଭଲ ଲାଗେ ଆଉ ଟେଷ୍ଟ ମଧ୍ୟ ଲାଗେ। ଗାଇଜ୍, ଶାଗ ପତ୍ରରେ କିଛି ବି ଲାଗିନି, ମାନେ ପୋକ ଫୋକ କିଛି ବି ଲାଗିନି, ପୁରା ସବୁ ଯାକ କ୍ଲିଅର୍, ଭଲ ଶାଗ ହେଇଛି।
ଏପଟେ ଦେଖନ୍ତୁ, ପୁରା ଟୋଟାଲ ଗୋଟେ ବିଲ ପୁରା ଶାଗ। ଆଉ ଦେଖନ୍ତୁ, ବଢ଼ିଆ ବଡ଼ ବଡ଼ ହେଇଗଲାଣି, ପ୍ରାୟ ସବୁ ଶାଗ ଉପାଡ଼ିବାକୁ ହେଇଗଲାଣି। ଦେଖନ୍ତୁ, ଏପଟ ଚଉଡ଼ା ପଟାଲଟା, ଏ ପଟାଲଟା ପୁରା ବଡ଼ ହେଇଯାଇଛି। ଗାଇଜ୍, ଦେଖିପାରୁଥିବେ, ଏଠି ଜଣେ ଭାଇଙ୍କର ସେ କାକୁଡ଼ି ଲଗେଇଛନ୍ତି ଆଉ କାକୁଡ଼ି ବଢ଼ିଆ ହେଇଛି। ସେ କୋଡ଼ି ଦେଇଛନ୍ତି। ତାକୁ କୋଡ଼ିକି ଏମିତି ରଖିଦେବେ, ଏମିତି ପାଣି ଦେବେ, ତାପରେ ତାକୁ କୋଡ଼ି ହୁଡ଼ା ଦେବେ, ଚାରିପଟେ ହୁଡ଼ା ଦେବେ। ଏଇଟା ଜଣେ ଭାଇଙ୍କର, ବଢ଼ିଆ କରିଛନ୍ତି। ଗାଇଜ୍, ପ୍ରାୟ ସମସ୍ତେ ବହୁତ ବଢ଼ିଆ ଚାଷ କରୁଛନ୍ତି, ବହୁତ ଲୋକ ଚାଷ କରୁଛନ୍ତି। ଏଠି ଦେଖନ୍ତୁ, ଏଠି ବଢ଼ିଆ ନାଳ କାଟିକି, ସିଆର କାଟିକି, ପଟାଳି କାଟିକି ବଢ଼ିଆ ଚାଷ କରୁଛନ୍ତି। ଏଠି ଶାଗ ହେଇଛି।
ମୁଁ ଏବେ ଆସିଛି ଖତ ନେବାକୁ। ଆଉ ଏଇ ଖତ ପଡ଼ିବ କାକୁଡ଼ିରେ। କାକୁଡ଼ି ଭାଇ କୋଡ଼ୁଛି, ମୁଁ ଖତ ନେଇକି ଯିବି। ଏଇଟା ହେଉଛି ଗୋବର ଆଉ ଛେଳି ନଣ୍ଡି ଖତ, ଆଉ ବହୁତ ଭଲ ପ୍ରୋଟିନ୍ ଏଇଟା। ଖତଟା ପକାଇଲେ ବହୁତ ବଢ଼ିଆ ସାର। ମୁଁ ଆକୁ ଏଇ କୁଣ୍ଡରେ ଫୁଲ୍ କରି ନେଇକି ଯିବି। କୁଣ୍ଡରେ ସେଠି ଯେଉଁ ଭାଇ କୋଡ଼ୁଛି, ମୁଁ ଏପଟେ ଯେଉଁଟା ଫାଙ୍କା ଅଛି ସେଠି ପକେଇବି। ପକେଇଲେ ସେ ଆସ୍ତେ ଆସ୍ତେ କୋଡ଼ିବ। ଆମ ଛେଳି ଗୁଡ଼ା ଭାରି ଦୁଷ୍ଟ, ହଇରାଣ କରୁଛନ୍ତି। ଏଠି ସବୁ ଶାଗ କରୁଛନ୍ତି। ଦେଖନ୍ତୁ, ତା ବାଡ଼, ତାଙ୍କ ବାଡ଼ ଭିତରେ ପଶି ଯାଉଛନ୍ତି। ହେଇ, ହେଇ, ଚାଲ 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 ଚାଲ, ବାହାରକୁ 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 ବାହାରକୁ।
ବାହାରେ ନଚରେ ତାଙ୍କ ବାଡ଼ ଭିତରେ ପଶି ଯାଉଛନ୍ତି। ଚାଲ ଚାଲ।
ଗାଇଜ୍, ଏପଟେ ଟିକେ ଛୋଟ ଛୋଟ ଗଛ ହେଇଛି। ଆଉ କେଉଁଠି କେମିତି ଗଛ ଉଠୁଛି, ମଞ୍ଜି କେମିତିଆ କ'ଣ, ଟିକେ ଲେଟ୍ ହେଉଛି, ସେଥିପାଇଁ ଟିକେ ଟିକେ ଛୋଟ ଛୋଟ। ଗାଇଜ୍, ଖତକୁ ଆମେ କାକୁଡ଼ି ଗଛ ମୂଳରେ ମୂଳରେ ଦେବା। ଦେଖନ୍ତୁ, ଏଇ ମୂଳରେ ଦେଲେ ଏମିତି ଏମିତି କାକୁଡ଼ି ଭଲ ଫଳିବ ଆଉ ହୁଡ଼ା ଦେଲା ବେଳକୁ ବହୁତ ଭଲ ପୁଷ୍ଟି ହେବ। ଗାଇଜ୍, କାକୁଡ଼ି ମଞ୍ଜିଟା ଭଲ। ଆଉ ସେ ଯେଉଁଠୁ ଆମେ ଆଣିଲୁ, ସେ ବି କହିଲେ ବହୁତ ଭଲ ମଞ୍ଜି, କିନ୍ତୁ ଗୋଟେ ଗୋଟେ ଗଛ, ପ୍ରାୟ ଗଛ ଉଠିଲାନି। କେଉଁ ମଞ୍ଜିଟା ଗୋଟେ ଗୋଟେ ଲେଟ୍ରେ ଗଜା ବାହାରୁଛି, ଆଉ ଗୋଟେ କେଉଁଟା କେଉଁଟା ଜମାରୁ ଗଛ ବାହାରୁନି। ଗାଇଜ୍, ଆଉ ଫାଇନାଲି ମୁଁ ସବୁ ପଟାଳିରେ ଖତ ପକାଇଦେଲି। ବାସ୍, ତା ମୂଳ ମୂଳ ସବୁ ଦେଇଦେଇଛି। ଭାଇ ଖାଲି ତାର କାମ ହେଲା ସେ କୋଡ଼ିବ ଆଉ ତାକୁ ହୁଡ଼ା ଦେବ, ବାସ୍ ଏତିକି ତାର କାମ। ମୋ କାମ କମ୍ପ୍ଲିଟ୍ ହେଇଗଲା।
ଖତଟା ଦେଲେ ଗୋଟେ ବେନିଫିଟ୍ ହେଲା, ଗଛଟା ଭଲ ହେବ ଆଉ ଫଳ ମଧ୍ୟ ଭଲ ହେବ, ପ୍ରୋଟିନ୍ ପାଇବ। ଆପଣମାନେ ଦେଖନ୍ତୁ, ଆମର ଏଇ ଗୋଟେ ବିଲରେ ଆମେ କାକୁଡ଼ି କରୁଛୁ। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ଗଛ ହେଇଛି। ଆଉ ଏମିତି ହିଁ ଆପଣମାନେ ଚାଷ କରନ୍ତୁ, ଗୋଟେ ବିଲ କରନ୍ତୁ, ଭଲ ଲାଭବାନ ହେବେ, ବହୁତ ପଇସା ଇନକମ୍। ଆପଣମାନେ ଦେଖନ୍ତୁ, ମୁଁ ଏବେ ଶାଗ ଉପାଡ଼ୁଛି। ଆଉ ଜଣେ ମାମୁଁ କହିଛନ୍ତି 10 ଟଙ୍କାର ଶାଗ ନେବେ। ଆଉ ସିଏ କହିଛନ୍ତି ଯେ ଟିକେ ଲାଲ ଲାଲ ଶାଗ, ଭଲ ଶାଗ ମୋତେ ଦରକାର। ସେଥିପାଇଁ ମୁଁ ଟିକେ ଲାଲ ଲାଲ ବାଛିକି ଶାଗ ଦେଉଛି। ଆଉ ବହୁତ ଶାଗ ହେଇଛି। ଆପଣମାନେ ଯେଉଁ ଦରକାର, ଆପଣମାନେ ଆସିକି କିଣିକି ନେଇପାରିବେ। 10 ଟଙ୍କା ହଉ, 20 ଟଙ୍କା ହଉ, ଯାହା ବି ଆପଣମାନେ ଯେତିକି ଆପଣମାନେ ପରିବାର ପାଇଁ ଦରକାର, ଆପଣମାନେ ଆସିକି କିଣିକି ନେଇପାରିବେ। ଆପଣମାନେ ତ ଜାଣିଥିବେ, ପରିଶ୍ରମ କଲେ ହିଁ ସବୁ ଫଳ ମିଳିପାରେ। ସେଥିପାଇଁ ଆମେ ପରିଶ୍ରମ ବହୁତ କରିଛୁ ଏଇ ଫସଲ କରିବା ପାଇଁ। ଆଉ ଶାଗ, କାକୁଡ଼ି, ଆଉ ମଧ୍ୟ ଲଙ୍କା, ଟମାଟୋ, ଆଉ ବିନ୍, ଆଉ ବାଇଗଣ, ଏମିତି ସବୁ ଲଗେଇଛୁ ଆମେ ସବୁ ପ୍ରକାର। ଆଉ ପରିଶ୍ରମ ବହୁତ କରୁଛୁ କିଛିଟା ଇନକମ୍ କରିବା ପାଇଁ। ଆପଣମାନେ ଆସନ୍ତୁ, ଆମର ପରିବା କିଣିକି ନିଅନ୍ତୁ, ଆମ କିଛି ଇନକମ୍ ହେବ। ମୋର ଗୋଟେ ବିଡ଼ା କମ୍ପ୍ଲିଟ୍ ହେଇଗଲା, ଉପାଡ଼ି ଦେଲି। ଗାଇଜ୍, 10 ଟଙ୍କାକୁ 5 ବିଡ଼ା ଆମେ ଦେଇଛୁ। ଆଉ 10 ଟଙ୍କା ଶାଗ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ନେଇକି ଧୋଇଦେବା ଭଲରେ ସେ ଖଣିରେ। ଗାଇଜ୍, ଭଲରେ ମୁଁ ତାକୁ ଧୋଇଦେଲି, ଏଇ ଖଣିରେ ତାକୁ ଧୋଇଦେଲି। ଆଉ ଗାଇଜ୍, ଭଲରେ ପୁରା କ୍ଲିନ୍ କରିଦେଇଛି। ଗାଇଜ୍, ମୋ କାମ ତ ସରିଲା। ଆଉ ମୁଁ ଖତ ପକାଇ ଦେଇକି ଆଇଲି, ଭାଇ ତାର କୋଡ଼ିବ। ଗାଇଜ୍, କାକୁଡ଼ିକି ଯେତେ ଜଲ୍ଦି କୋଡ଼ିବ, ସେତେ ଜଲ୍ଦି ବଢ଼ିବ ଆଉ ବହୁତ ଭଲ ଫଳ ହେବ। ଗାଇଜ୍, ଆମେ ସେମିତି କିଛି ବଡ଼ ଚାଷୀ ନୁହଁ। ଆଉ ଆମେ ଯେମିତି ଯେତିକି ଆମ ବୁଦ୍ଧି ଅଛି, ବଳ ଅଛି, ଆମେ ସେତିକିରେ ଚାଷ କରୁଛୁ। ଆଉ ଗାଇଜ୍, ଆପଣମାନେ ମଧ୍ୟ ଏମିତି ପ୍ରୋସେସ୍ରେ ଚାଷ କରନ୍ତୁ, ଅଲଗା ଅଲଗା ପନିପରିବା ଯାହା ସବୁ ଲଗାନ୍ତୁ, ଆଉ ବହୁତ ଭଲ ହେବ। ଆଉ ଆପଣମାନେ ନିଜେ ଫ୍ରେଶ୍ ଫ୍ରେଶ୍ ପରିବା ଖାଇପାରିବେ। ଗାଇଜ୍, ସକାଳୁ ମଧ୍ୟ ମୋର ଇନକମ୍ ହେଇଗଲା 10 ଟଙ୍କା। ଆଉ ସକାଳୁ ବହି ନେଇଗଲା 10 ଟଙ୍କା। ଆଜି 10 ଟଙ୍କା ଉଡ଼େଇଦେବା। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you.
ତାଙ୍କର ଲାଲି ଲାଲି ଶାଗ ପସନ୍ଦ ତ, ସେଥିପାଇଁ ମୁଁ ତାଙ୍କୁ ଲାଲି ଲାଲି ଶାଗ ପୁରା ବାଛିକି ଦେଇଛି। ବଢ଼ିଆ ଲାଲି, ଆକୁ ଖାଇଲେ ମସ୍ତ ଲାଗିବ, ବହୁତ ହେଲ୍ଦି।